ସିଏ କହୁଛି ତମେ କାହାକୁ ଧରନି ହେଲା। ଏ ଝୋଳ ଠିକ ଅଛି।
ମାନେ ଝୋଳ ବି।
ଝୋଳ। ହ୍ୟାଲୋ, ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ରବିବାର ଆଉ ଏଇଟା ହେଉଛି ବ୍ଲଗର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟଟା ଅଲରେଡ଼ି ମୁଁ ପକେଇ ସାରିଛି, ଆପଣମାନେ ଯଦି ଦେଖିଥିବେ। ଫାର୍ଷ୍ଟ ପାର୍ଟରେ ମୁଁ ଯାଇ ସକାଳୁ ଗଲି, ମାନେ ଉଠିଲି ଆଜି ସକାଳୁ ପୁରା 6ଟାରେ ଉଠିଲି, କାମ ଦାମ ସବୁ ସାରିଲି। ତାପରେ ଗଲି ଝାମ୍ପୁରାକୁ ଉଠେଇଲି। ନା ନା, ଝାମ୍ପୁରାକୁ ଉଠେଇବା ଆଗରୁ ଆମ ଘରକୁ ଆଜି ଦୁଇ ଜଣ କୁଣିଆ ଆସିବେ। ହେଲା, କୁଣିଆ ଆସିବେ, ସିଏ ଆପଣ ଆଉ ଟିକେ ପରେ ଦେଖିବେ। ତାଙ୍କ ପାଇଁ ଗଲି, ମଟନ୍ ଆଣିଲି। ମଟନ୍ ଆଣିକି ଘରେ ଦେଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ଆମର ଯେଉଁଠି ଆମର ମିଟଅପ୍ ଥିଲା, ଗ୍ୟାଦରିଂ ପଏଣ୍ଟ ଥିଲା। ସେଟା ହେଉଛି କେଉଁ ଜାଗା, ସେଇ ପଟିଆ ପୂର୍ବରୁ ହେଲା। ସେଠି ଆମେ ମିଟଅପ୍ କଲୁ। ଆଜି ଆମର ଥିଲା ଥାର୍ର ଗୋଟେ ଅଫରୋଡ଼ ଇଭେଣ୍ଟ ତ ନୁହେଁ, ଗୋଟେ ଅଫରୋଡ଼ ଯାଇକି ଗୋଟେ କାଦୁଅ ପାଣିରେ ପଙ୍କ ଭିତରେ ଏମିତି ଗୋଟେ ଫନ୍ ଗୋଟେ। ଆଉ ତ ସେଇଠି ଅଫରୋଡ଼ିଂ ଥିଲା ଆଜି ଥାର୍ର। ସେପଟେ ଯାଇକି ବୁଲାବୁଲି କରିସାରିକି, ହଁ, ସାଙ୍ଗରେ ମୋର ଥିଲା ଝାମ୍ପୁରା, ତାକୁ ନେଇକି ସେପଟେ ପୁରା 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 ଭରା ଆଜି ଏନ୍ଜୟ କରିଛି। ଏନ୍ଜୟ କରିକି ସେପଟେ ଝାମ୍ପୁରା ଘରେ ଛାଡ଼ିକି ମୁଁ ଆଜି ଘରେ ପହଞ୍ଚିଲି। ଟିକେ ଶାନ୍ତିରେ ନିଶ୍ୱାସ ନେଲି, ତାପରେ ଟିକେ ପାଣି ପିଇଲି। ତାପରେ ସବୁ କାମ କରିସାରିଲା ପରେ ବର୍ତ୍ତମାନ ପୁଣି ସେକେଣ୍ଡ ବ୍ଲଗ୍ଟା, ଆଜିର ଦିନର ପାର୍ଟ 2ଟା ଷ୍ଟାର୍ଟ କରୁଛି। କାରଣ ଯଦି ଦୁଇଟା ବ୍ଲଗ୍ ମିଶାଇ ଦିଏ ତାହେଲେ ବହୁତଟା ଡେରି ହେଇଯିବ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଆପଣମାନଙ୍କୁ ବି ଦେଖିବାକୁ ବି ବୋର୍ ଲାଗିବ। ଆଚ୍ଛା, ତାପରେ ଆମ ଘରକୁ ବର୍ତ୍ତମାନ କୁଣିଆ କିଏ ଆସୁଛନ୍ତି? ଆସୁ ମୁଣ୍ଡା ମୁଣ୍ଡି ଆସୁଛନ୍ତି। ଆଉ ଟାଇଟଲ୍ ଥମ୍ବନେଲ୍ ଅଲରେଡ଼ି ଦେଖିଯାନ୍ତି, ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର କେଉଁଠି ଦୁଇ ଜଣ ମୁଣ୍ଡା ମୁଣ୍ଡି ମୁଁ ତାଙ୍କୁ ଡାକେ। ତ ସେମାନେ ଆସୁଛନ୍ତି, ତାଙ୍କର ସିଡ଼ିରେ ହିଁ ଗୋଟେ କାମ ଅଛି ତାଙ୍କର। ତାପରେ କାମ କ'ଣ, ମେକଅପ୍ ତାର ଅଛି, ତା ମୁଣ୍ଡିର ମେକଅପ୍ ଅଛି। ମୁଣ୍ଡା ଏଠି ବସିକି ବୋର୍ ହେଉଛି, ତ ତାକୁ ଏବେ ଫୋନ୍ କରିବି, ତା ପାଖକୁ ଯିବି, ତାର ମୋର ଟିକେ ବୁଲାବୁଲି କରୁଥିବା। ତାପରେ ଝିଅମାନଙ୍କର ମେକଅପ୍ ତ ଆପଣମାନେ ଜାଣିଛନ୍ତି ବହୁତ ଟାଇମ୍ ଲାଗିବ। ତାର ମେକଅପ୍ ଫେକଅପ୍ ସରିଲା ପରେ ସେମାନେ ଯାଇକି ଘରକୁ ଆସିବେ। ଘରକୁ ଆସିଲା ପରେ ଏଠି ଲଞ୍ଚ ଫଞ୍ଚ ହେବ, ଖିଆଖି କଲା ପରେ ଆମର ଦିନଟି ଆଜି ଏଣ୍ଡ ହେବ। ନା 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 ନା, ଏଣ୍ଡ ସେଠି ହେବନି। ସେ ଏଣ୍ଡ ହେବ କେତେବେଳେ? ପୁଣି ଆଜି ହେଉଛି ରବିବାର, ଯେହେତୁ ଆଜି ହେଉଛି ଗଣେଶ ଭସାଣି। ପୁଣି ସଞ୍ଜ ବେଳକୁ ସେପଟ ବକ୍ସିବାର ଯିବି, ସେପଟେ ଭାଇ ପ୍ରବଳ ଆଜି ମେଢ଼ ଉଠିବ ହେଲା। ତ ଏମିତି କିଛି ପ୍ଲାନ୍ ଅଛି ଆଜି ଦିନର। ତ ଦେଖୁଥାନ୍ତୁ, ପୁରା ଏନ୍ଜୟ କରନ୍ତୁ, ପୁରା ଚାଙ୍ଗା ଲାଗିବ ବ୍ଲଗ୍ଟା ଆଜି। ଓକେ, ତ ବର୍ତ୍ତମାନ ଯିବା ମୁଣ୍ଡାକୁ ପିକ୍ କରିବା। ବିଚରା ବସିକି ବୋର୍ ହେଇଗଲାଣି ସେଠି। ଝିଅମାନଙ୍କ ମେକଅପ୍ରେ ପୁଅମାନେ ଯାହା ହୁଅନ୍ତି, ଆଜ୍ ୟୁଜୁଆଲ୍ ବୋରିଂ କାମ ପୁରା। ଆଉ ଅଫରୋଡ଼ ହେଲା ପରେ ଗାଡ଼ିର ଅବସ୍ଥା କିଛି ଏମିତି ଅଛି, ଦେଖିପାରୁଥିବେ। ପୁରା ଯାଇଛି ଗାଡ଼ି, ଆଉ ନାହିଁ କିଛି। ଗାଡ଼ି ଧୋଇବା ପାଇଁ ଏବେ ଧୋଇବିନି, ବର୍ଷା ଯେହେତୁ ଗାଜିକି ହେଉଛି, ଏବେ ଧୋଇବିନି, ଟିକେ ଯାଉ, ଗୋଟେ ଦୁଇ ଦିନ ଯାଉ। କାରଣ ଏମିତି ମୋତେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଯେଉଁମାନେ ଅଫରୋଡ଼ କରନ୍ତି ସେଇମାନେ ମୋ ଫିଲିଙ୍ଗସଟା ବୁଝିପାରିବେ। ଯେଉଁଟା ଟିପିକାଲ୍ ଅଫରୋଡ଼ ଭାଇବ୍ ଯେଉଁଟା ଅଛି, ସେଇଟା ଏଇଠି ହିଁ ବେଶୀ ଭଲ ଲାଗେ, ମଜା ଲାଗେ। ଆଉ ତ ଏମିତି କିଛି ଗାଡ଼ି ଦେଖାଯାଉଛି ଏବେ ହେଲା। ତ ଚାଲ ଯିବା। ବାବା, ଗୋଟେ ଗାଡ଼ି ଯାଉଛି ଯେ ସେତେବେଳୁ ଗାଡ଼ି ଧୀରେ ଧୀରେ ହାଉଲେ ହାଉଲେ ଯାଉଛି। ଯଦି ଆମର ନାଳ କାମ ହେଉଛି, ଗୋଟେ ପେଟା ନାଳ କାମ, ଆଉ ଗାଡ଼ି ଆଉ କୁଆଡ଼େ ଯିବ? ସେ ଗାଡ଼ି ତା ଠୁକେଇ ଠୁକେଇ ଯାଉଛି, ମୁଁ ତା ପଛ ପଛେ ଯାଉଛି। ଆଉ ଚାଲୁ, ଧୀରେ ଧୀରେ ଚାଲୁ। ଆଉ ସଂସ୍ଥା ଚାଲିବା ଦରକାର, ସଂସ୍ଥା ବନ୍ଦ ହେଇଗଲେ କଥା ସରିଯିବ, ବୁଝିପାରିଲ? Here comes Bhubaneswar Munda signing in. କେତେ ଥର ଲଗ୍ଇନ୍ କରେ କେଜାଣି ସାଇନ୍ ଇନ୍। ତାର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆସନ୍ତୁ ଦାଦା। ଏ ରେଡି।
ତମ ଜାଗାରେ ଆଜି ଆଉ।
ସବୁ ଭଲ? ମେକଅପ୍ ଚାଲିଛି?
ହଁ, ମେକଅପ୍ ଚାଲିଛି ଆଉ।
ତମେ ତ ଏଇ କାମ ତ କରୁଛ ଆଉ। ସ୍ତ୍ରୀ ମାନେ ଆମର ମାଣ୍ଡୁ ମାନେ ସବୁ ଚଲେଇବେ।
ଏଇଥିରେ ଆମେ
ସରି, ମାଣ୍ଡୁ ମାନେ ନାଇଁ, ମୋର ସ୍ତ୍ରୀ ହେଲା ମୋର ମାଣ୍ଡୁ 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 କହିଲେ ପୁଣି କେସ୍ ହେଇଯିବ।
କେସ୍ ହେଇଯିବ।
ସେମାନେ ତ ତାଙ୍କ ଘରେ, ଆମେ ତମେ ବେଞ୍ଚରେ ବସିଥିଲ, ମୁଁ ତମ ଦୁଃଖ ବୁଝିପାରିଲି ବୋଲି ମୁଁ ଆଇଲି ହେଲା। ସି ଭିତରେ ମେକଅପ୍ ଆସିବ, 3 ଘଣ୍ଟା ମେକଅପ୍ ଆସିବ, ମୁଁ ବାହାରେ ଭକୁଆ ଭଳିଆ ବୁଲ, ମାନେ ଅବଶ୍ୟ ଆମ ଘରଠି ମୁଁ ମୋର ବୁଲୁଥାଏ ହେଲା। ଆଉ କଣ ଖବର କଣ?
ଚାଲିଛି ସେମିତି ଆଉ।
ହଉ ଚାଲ, ବୋର ହଉଛ, ଚାଲ ଟିକେ ରାଉଣ୍ଡ ଫାଉଣ୍ଡ ମାରିଦବା।
ଚାଲ।
ତାପରେ କୋଉଠି କଣ ହଉଛି ଦେଖାଯାଉ, ପ୍ଲାନ୍ ତ ଅଛି, ଆଗକୁ ଦେଖୁଥାନ୍ତୁ ବ୍ଲଗ ଆଉ। ଚାଲ। ତ ବର୍ତ୍ତମାନ ଆମେ ଏମିତି ବୁଲାବୁଲି ଚାଲିଛି, ଏପଟ ସେପଟ ହଉଛୁ। ତାଙ୍କର ତ ପିଓର ତାର ମେକଅପ୍ ସରିନି ଯାଏଁ, ଆହୁରି ଟାଇମ୍ ଲାଗିବ। ଆମେ ସେତିକି ସମୟ ଭିତରେ ନରାଜ ଏକଟ ସାଇଡ଼୍ ମାନେ ରାଉଣ୍ଡ ଫାଉଣ୍ଡ ମାରିକି ବୁଲି ବାଲିକି ଆସିଲୁଣି। ଏବେ ଟିକେ ଆମେ ଏପଟ ଭାବୁଛୁ ଯଦି ଏଇଠି ପଳେଇବା ଆମ ଧବଳେଶ୍ୱର ଗଡ଼ା, ସେଠି ଟିକେ ଯାଇକି ବୁଲି ଦେଇ ପଳେଇ ଆସିବା। ତା ଭିତରେ ଦେଖ କେମିତି ଫାଙ୍କା ଟାଇମ୍ କେମିତି ସ୍ପେଣ୍ଡ କରାଯାଏ। ଏଇଟା ଶିଖିବା କଥା, ଏଇଟା ଫାଙ୍କା ଟାଇମ୍ କେମିତି ବର୍ବାଦ କରାଯାଏ, ଏଇଟା ଶିଖିବା। ବର୍ବାଦ, ଏଇଟା ବର୍ବାଦ ନୁହେଁ କଣ?
କାମ ତାର, ସେ ମେକଅପ୍ ସିଏ ହବ, ଟାଇମ୍ ସ୍ପେଣ୍ଡ ଆମେ କରୁଛୁ। ଭାଇ କି କାମ! ତ ଏପଟେ ଆମର ଅଛି ଧବଳେଶ୍ୱର ଗଡ଼ା।
ଏପଟେ
ଏପଟେ ଯାଇନ କି?
ନା।
ଏ ଧବଳେଶ୍ୱର ଗଡ଼ା, ଏଟା ପୁରୁଣା ଗଡ଼ା ଇଏ ଆମର। ତ ଯାଇକି ସେଠି ଟିକେ ବୁଲାବୁଲି କରିଦେଇକି, ଆକ୍ଚୁଆଲି ମେନ୍ ବର୍ଷା ହେଲା, ତାର ତୋର ଫଟୋ ସୁଟ୍ ଥିଲା ନା?
ହଁ।
ତାର ଫଟୋ ସୁଟ୍ ଥିଲା, ଯେତେବେଳେ ବର୍ଷା ହେଲା ବୋଲି ତ ସିଏ ବି ଫଟୋ ସୁଟ୍ କିଛି କରିପାରିବେ ନାହିଁ। ତେଣୁ ସେଥିପାଇଁ ଆମେ ଟିକେ ଯାଉଛୁ ବୁଲି ଦେଇକି ପୁଣି କଟିଆ ଘରକୁ। ଆଉ ଚଲ। ଓକେ, ତ ବର୍ତ୍ତମାନ ମୁଣ୍ଡାକୁ ସେପଟେ ମୁଣ୍ଡି ପାଖରେ ଛାଡ଼ିକି ଆଇଲି। ତାଙ୍କର କ'ଣ ସବୁ ସୁଟ୍ ଫୁଟ୍ ଅଛି, ରିଲ୍ ଫିଲ୍ ସବୁ ଯାହା ଯାହା ସବୁ ସୁଟ୍ ଫୁଟ୍ କରିବେ। ସୁଟ୍ ଫୁଟ୍ ସରିଲା ପରେ ସେମାନେ ଆସିବେ। ଆଇଲା ପରେ ଲଞ୍ଚ କରିବି ମୁଁ, କାରଣ ଏପର୍ଯ୍ୟନ୍ତ ମୁଁ 3ଟା ବାଜିଲାଣି, ମୁଁ ଅନେଇଛି। ସେମାନେ ଆଇଲା ପରେ ଗୋଟେ ମିଶିକି ଲଞ୍ଚ କରିବା ଆଉ ହେଲା। ଆଉ ବାକି ବୋଉର ଏମାନଙ୍କର ସେ ସକାଳୁ କିଛି ଖାଇନଥିଲେ, ସେମାନେ ଖାଇଦେଇଛନ୍ତି। ମୁଁ ଖାଲି ୱେଟ୍ କରିଛି। ସେ ଦୁଇ ଜଣ ଆଇଲା ପରେ ନାଦିକି ଲଞ୍ଚ କରିବା, ଭାତ, ମଟନ୍ ଆଉ ସାଲାଡ଼ ଫାଲାଡ଼ ଯାହା କରିଥିବ। ଆଉ ତ ଦେଖୁଥାନ୍ତୁ ଆଜି ପୁରା କ'ଣ ହେଉଛି। ଆଉ ପୁଣି ଉପର ପୁଣି ଭସାଣି ଅଛି ନା, ଭସାଣି ବି ଦେଖିବାର ଅଛି। ଚଲ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମଟନ୍ ତରକାରୀ ଏକଦମ ପୁରା ରେଡ଼ି। ଓ ଝୋଳଟା କ'ଣ ଦେଖାଯାଉଛି ଦେଖୁଛ, ବାସ୍ନା ମାନେ ଅଲଗା ପ୍ରକାର। ଆଉ ମାନେ ୱେଟ୍ କରି ହେଉନି, ଆଉ ଜଲ୍ଦି ସେ ଖାଇଦେବା ଆଗ, ଟିକେ ପେଟଟା ଟିକେ ଶାନ୍ତି ହେଇଯିବ, ତାପରେ ଯାଇକି ଯେଉଁ କଥା। ବଢ଼ିଆ ଆଜି ଝୋଳଟା ହେଇଛି। ଝୋଳଟା ମାନେ ମୁସ୍କିଲ ହେଇଯିବ ଝୋଳଟା। ଦେଖୁଛ, ତେଲ ବି ବେଶୀ ନାହିଁ ଆକ୍ଚୁଆଲି, ତେଲ ଚର୍ବି ତା ଥିଲା ତ ସେଥିପାଇଁ ତେଲ ଟିକେ ବାହାରି ଯାଇଛି। ଝୋଳଟା କିନ୍ତୁ ଭାଇ ଏପିକ୍ ଝୋଳ ଆଜି ହେଇଛି। ହେଲା, ଆଉ ଏଇଟା ହେଉଛି ମୋର ଫେଭରେଟ୍ ପିସ୍, ନଲି ପିସ୍, ହାଡ଼ ପୁରା। ତା ଦେହରେ ଯେଉଁ ଶସ ଥାଏ, ଏଇଟା ଚାଙ୍ଗା ଲାଗେ। କିନ୍ତୁ ମୁଣ୍ଡା ମୁଣ୍ଡି ଆଇଲେ ତୁ ରହ, ତୋତେ ସେମାନେ ଆଇଲା ପରେ ଯାଇ ମୁଁ ଗେଟ୍ ଖୋଲିବି, ନହେଲେ ଟୋଟାଲ୍ ମୁଠୁ ପୁରା ହଇରାଣ କରିଦେବ। ଓହୋ, କ'ଣ ତ ମେକଅପ୍ ଗଲା ହଉଛ, ମୁଁ ଲାଗିଲା ପୁରା ଲାକ୍ମେ କମ୍ପାନୀ ସାଙ୍ଗରେ ମୋତେ ନେଇକି ଆସିବ ବୋଧେ। ମୁଣ୍ଡା ମୁଣ୍ଡି ଆଉ ନାଇଁ। ଚାଲ, ମୁଁ ଅନେଇଛି ଗଲା ଆଇ। ଦିନରେ କ'ଣ ଟର୍ଚ୍ଚ ମାରୁଛ ବା? ବତି ଜଳୁଛି ତମର। ଆସ ଚାଲ ଚାଲ। ମୁଁ ଏଇଠି ହେଇତ ମୁଁ ତାକୁ ବନ୍ଦ କରିଦେଇଛି, ମୁଁ ବନ୍ଦ କରିଛି ତାକୁ। ରୁହ, ଆଗ ଏଇଠି ଭିତରେ ପଶିଲା ପରେ ରୁମ୍ଟା ବନ୍ଦ କରିବି। ହଁ, ଏବେ ଫିଟାଅ, ସେଇଟା ଫିଟାଅ, ତାପରେ ସେ ବାହାରିବ। ଫିଟାଅ। ଏ ସେ କିଛି କରିବନି ରେ ଭାଇ, ଆରେ ସେ କିଛି କରିବନି।
ନା, ମୁଁ ତ ତାଙ୍କ ଦି ଜଣଙ୍କ ପାଇଁ ହିଁ ଆସିଛି।
ଏ ଖାଲି ଖେଳିବ ଖାଲି, ଆଉ କିଛି ନାହିଁ। ନମସ୍କାର। ଏବେ ତମେ ଘରେ ଅଛ, ତମେ ଚଷମା ଖୋଲି ପାରିବ। ସେ ଖୁସି, ଅତି ଖୁସିରେ, ସେ ଅତି ଖୁସିରେ ଡେଉଁଛି। ର ର ଭାଇ, ଶାନ୍ତ। ସେ ଧରିବ, ସେ ଟିକେ 2 ମିନିଟ୍ ପରେ ସେ ଚୁପ୍ ହେଇଯିବ। ସେ 2 ମିନିଟ୍ ପରେ ଚୁପ୍ ହେଇଯିବ। ସେ ଧରା, ସେ ଟିକେ ପରେ ପୁଣି ପୁରା ନର୍ମାଲ ହାଲିଆ ହେଇଯିବ ଯେତେବେଳେ। ସେ ଡ୍ରିଫ୍ଟ ମାରୁଛି, ସେ ଡ୍ରିଫ୍ଟ ମାରୁଛି, ମିଠି ଡ୍ରିଫ୍ଟ ମାରୁଛି। ସିଏ କହୁଛି ତମେ କାହାକୁ ଧରନି ହେଲା। ଏ ଉଠିଯାଅ, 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 ସେ ହଇରାଣ କରିଦବ ସେ।
ପୋକେମନ ନଥିଲା ଯୋଉ ଡଗ୍। ସରିଲା, ହାଲିଆ ହେଇଗଲା।
ହାଲିଆ ହାଲିଆ ପୁରା ଚୁପ୍ ହେଇଯିବ।
ହାଲିଆ ହେଇଗଲା।
ଟିକେ ରହିଯାଅ ହେଲା, ତା ବ୍ୟାଟେରୀଟା ଡାଉନ୍ ହେବାକୁ ଦିଅ। ତା ବ୍ୟାଟେରୀ ଡାଉନ୍ ହେଇଗଲେ ସେ ସବୁ ସେ
ଦେଖେ, ମୁଁ ତ ମାମା।
ମୁତୁ ତ ମାମାକୁ ନେଇଗଲେ, ମୁତୁ ତ ମାମାକୁ ନେଇଗଲେ।
ନେଇଗଲି ମାମାକୁ, ଦେଖେ ମୁଁ ତ।
ସୁମି, ଖାଲି କହିଦିଅ ମୁଁ ଯାଉଛି, କହିଦିଅ।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ସଇଲା, ତା ବ୍ୟାଟେରୀ ଡାଉନ୍ ହେଇଗଲା। ହେଲା, ଆଗ ପଳେଇଲା ଗେଟ୍ ପାଖକୁ, ସେ ଗେଟ୍ରେ ଜଗିବ। ସୁମି।
ମୁଁ ଯାଉଛି।
ହେଇ ପଳେଇଲା, ପଳେଇଲା, ମୁଁ ଯାଉଛି, ମୁଁ ଯାଉଛି, ପଳେଇଲା ତ ମାମା ପଳେଇଲାଣି ବେ। ଏଇ
ମୁଁ ଯାଉଛି।
ରାଗିକି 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 ହେଲା, ସେ ହେଲା, ଏବେ କାମୁଡ଼ିବ, ଏବେ କାମୁଡ଼ିବ ତାକୁ।
ଏ ମୁଁ ତ ମାମା ପଳଉଛନ୍ତି।
ନାଇଁ ନାଇଁ, ଆସେ ଆସେ, ଯାଉନି, ଯାଉନି, ସେ ଯାଉନି ହେଲା। ଆଚ୍ଛା, କାମୁଡ଼ିବନି, ଚାଲ, ହେଇ କାମୁଡ଼ି ଯା ବିସ୍କୁଟ। ଆଉ ତମେ ଯା କହିଦେଲ, ଯାଉଛି କହିଦେଲ, ସେ ଛାଡ଼ିବ ତମକୁ।
ମୁଁ ତ ମାମାକୁ ନେଇଯିବି। ମୁଁ ତ
ଇଏ ଖାଲି
ସେ ଡ୍ରିଫ୍ଟ ମାରେ, ସିଏ ଟୋକିଓରୁ ଆସିଛି, ଟୋକିଓ ଡ୍ରିଫ୍ଟ ମାରୁଛି ଖାଲି।
ସୁମି, ସୁମି, ଗରମ କରିଦିଅ। ଚାଲ ଖାଇବ, ଚାଲ ଭାଇ। ତ ତମକୁ ଅନେଇ ଅନେଇ 4ଟା ବାଜିଲାଣି। ତମକୁ ଅନେଇ ଅନେଇ 4ଟା ବାଜିଲାଣି ବା। ଚାଲ ନେ ମୁତୁ ନେ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ, ମଟନ, ଆଉ କିଛି ହେଇନି, ସାଲାଡ଼। ମୋତେ କହିଥିଲା ସକାଳେ ଦହି ଆଣିବ, ହେଲା। ମୁଁ ଖାଲି କାକୁଡ଼ି ଦେଇ ଦେଇ ପଳେଇଛି ଥାର ନେଇକି ଜଙ୍ଗଲକୁ। ଇଏ ଏଠି ପଲସ୍ତରା ଯେଉଁ ଛଡ଼ଉଛନ୍ତି, ହେଲା କି ପଲସ୍ତରା କାମ, ପୁଟି ଛଡ଼ଉଛ ଭାଇ। ଯେଉଁ ବାଲି କାଗଜ ଯେଉଁ ଆସେନି, ସେଇଟା ହେଲା ପୁରା ପୁରା ରେଡ଼ି ହେଲା, ପୁରା ବଢ଼ିଆ ଜଲ୍ଦି ଛାଡ଼ିଯିବ। ତ ସାଲାଡ଼ ହେଲା ପରେ ଷ୍ଟାର୍ଟ କରିବା ଆଉ।
ମେନ୍ ଟେଷ୍ଟ ହଉଛି ଝୋଳରେ। ଭାଇ, ମୁଁ କୁଆଡ଼େ ଅନେଇବି?
ତମେ କୁଆଡ଼େ, ତମେ ଥାଳି କହୁନ, ତମେ ଥାଳି କହୁନ। ଝୋଳ ଠିକ ଅଛି।
ମାନେ ଝୋଳ ବି
ଝୋଳ।
ଝୋଳ ବି କଷ, ମାନେ କଣ ଖାଇବା ଏନ୍ଜୟ କରୁଥିଲି। ଝୋଳ ବି କଷ ହେଇଛି। ମାନେ ମଟନ ମୁଁ ଖାଇବା ଝୋଳରୁ ଟେଷ୍ଟ କରି କହିଲି, ଭାଉଜ ମସ୍ତ ଖାଇବା ବନାନ୍ତି, ଭାଉଜ ପୁରା ମସ୍ତ ଖାଇବା ବନାନ୍ତି।
ହେଲା, ଭୋଟ ମିଳିଗଲା ତମକୁ।
ସେ କଲର ବି, ତରକାରୀର କଲର ବି ସେମିତି ହେଇଛି, ପୁରା ଦେଖିକି ଲାଗୁଥିଲା ବହୁତ ୟମି ହେଇଥିବ। And ତରକାରୀ ଭାଇ କଷ ହେଇଛି।
ତମ ଡାଏଟ୍ ଫାଇଟ୍ ଆଜି ଭୁଲିକି ନାଦି ଖାଇଦିଅ, ହେଲା ସଇଲା ଆଉ।
ବେଳେ କିନ୍ତୁ ଯାଉଛୁ ରାତିରେ, ରାତି ହେଇଗଲାଣି, ଖାଇ ପିଇ ଗୋଟେ ଆଡ୍ଡା।
ନାଇଁ, ଆଉ ଟିକେ ରହିଯାଅ ନା, କାଲି ଦିନରେ ଯିବେ ଏକାଥରେ।
ବ୍ରେକଫାଷ୍ଟ ହେଇକି ଯିବା।
ହଁ, ଏକାଥରେ।
ଆଜି ରାତିରେ
ଆଉ କେତେବେଳେ ଆସିବ? ସକାଳୁ ଆସିବ, ରାତିକୁ ରହିକି ତାପରେ ତା ପରଦିନ।
ହେଲା ଆଉ।
ଭାଇ ଇନସଲ୍ଟ କରୁଛନ୍ତି।
ଚାଲୁ।
ଭାଉଜ କେତେ ବଢିଆ ପାଣି ଦେଖିଛ।
କ'ଣ କରୁଛୁ କ'ଣ?
ସେ ତାକୁ ନ ପିଟିଲେ ସେ ଜମା ଲାଗୁନାହିଁ।
ମାନେ କ'ଣ, ସେ ଟିଭି ନ ପିଟିଲେ ହବନି?
ନା।
ମୋ ବୋଉ ମୁଣ୍ଡରେ ପଶି, ଯେପର୍ଯ୍ୟନ୍ତ ସେ ଟିଭି ସେ ନ ବାଡ଼େଇଛି, ସେ ଟିଭିରେ ଚାଲୁନି। ଆଉ ଏବେ ଏପର୍ଯ୍ୟନ୍ତ ଏଇ ଟିଭିରେ କ'ଣ ପୁର ପଡ଼ିଛି, ମୋ ବୋଉ ଏଇ ଟିଭି ଛଡ଼ା ଆଉ ଅଲଗା ଟିଭି ତାକୁ ଭଲ ଲାଗୁନି। ହେଁ, ତ ଏଡ଼େ ବଡ଼ ଟିଭି ସେପଟେ ଲଗେଇ ତୋର ଇଚ୍ଛା ହଉନି?
ନା। ସେଟା ଲଗେଇ ପାରୁନି ବା ମୁଁ।
ଲଗେଇ ପାରୁନୁ ତାକୁ। ମୋ ବୋଉ ଏଇ ଟିଭିଟା ମୂଳରୁ, ବୋଉ, ଏଇ ଟିଭିଟା କେଉଁ ମାସ ମସିହାରେ ଅଛି?
ଏ କେତେ ମସିହା?
କେତେ ତ ତଥାପି?
କେତେ ମସିହା କହିବି?
ଓ 3 2।
ନା, ଆହୁରି ଆଗ।
ଆହୁରି ଆଗରୁ, 98।
ହଁ, ହେଲା, ଆଇଲା।
ଦେଖିଲ, ମୋ ବୋଉ ତାକୁ ପିଟିଲା ବୋଲି ଆଇଲା। ମାନେ ଏଇଟା ମୋ ମୁଣ୍ଡରେ ପଡ଼ିଛି, ଯେପର୍ଯ୍ୟନ୍ତ ମୋ ବୋଉ ତାକୁ ନ ପିଟିଛି, ପୁରା ମାଡ଼ୁଆ ଟିଭିଟା ନା।
ପୁରା ମାନେ ପିଟି ପାଟି ଦେଲେ ମାନେ ଆସିବ।
ସେ ପିଟିଲେ ଆସିବ।
ହଁ, ଆସିନଥିଲା ବା।
ଏଇଟା ପିଟିଲୁ ବୋଲି ଆଇଲା।
ଯେତେ ଖରା ଥିବ ଲେଖିବ ୱେଦର ୱେଦର ୱେଦର, କ'ଣ ଲେଖୁଛି?
ମାନେ ଯେତେ ଖରା ସବୁ।
ଯେମିତି ପିଟିଲି ଆଇଲା।
ଓ ବୋଉର ଭାଇ ସିଷ୍ଟମ ପୁରା ଅଲଗା ପ୍ରକାର। ଟାଟା ସ୍କାଏ ବାଲା ବି ଭାବିବା କଥା। ମାନେ ମୁଁ ଦେଖିଛି, ଖରା ଫରା ପୁରା କ୍ଲିଅର ଖରା ହଉଥିବ, ସେ ଲେଖିବ ୱେଦର ଖରାପ ଅଛି।
ତ ମୁଣ୍ଡଟା ଖରାପ କରିବନି ସେ?
ଚିଡ଼ି ମାଡ଼ିବ। ମୋ ବୋଉର ଓଟିଭି ନ ଲାଗିଲେ କିଛି ହବନି। ଆଉ ହଉ ତ ଚଲା ଆଉ।
ହେଲା। ହେଲେ ଆଜି ରାତି ସାରା ଦିନ ସାରା ଚାଲିବ।
ଏମିତି ଚାଲିବ, ଆଉ ଅଟକିବନି ଆଉ?
ନା, ପଇସା ଉଠେଇଦେବି।
ହେଲା ଆଉ ଚଲା, ସେତିକି ଦରକାର, ପଇସା ଉଠେଇ ଦଉ।
29 ତାରିଖ ଲେଖିଲାଣି।
ଆରେ ମିଠି କୁଆଡ଼େ ଗଲା? ଆରେ ମିଠି କୁଆଡ଼େ ଗଲା? ଆରେ ମିଠି ଏଇଠି କି? ଆରେ ମିଠି ଏଠି କ'ଣ କରୁଛି?
ନା।
ଆରେ ତା ଉପରେ କିଏ ତକିଆ ପକେଇ ଦେଇଛି?
ତା ଜେଜିମା।
ଆରେ ତା ଜେଜେମା ତକିଆ ପକେଇ ଦେଇଛି, କଣ ସେ ସେଇଠି ଶୋଇଛି, ହଲୁନି ଜମା।
ତାକୁ ବଢିଆ ଲାଗୁଛି।
ମିଠିରି।
ମାନେ ତାକୁ ସେଇଟା ବଢିଆ ଲାଗୁଛି।
ତତେ ମଜା ଲାଗୁଛି ଧନ ମିଠୁଲି?
ମାନେ ସେ କହୁନି କାହିଁ ତୁ ପକେଇଲୁ।
ବାପା, ତାକୁ ମଜା ଲାଗୁଛି।
ସେ ଘୋଡେଇ ହେଇଛି, କମଳ ଘୋଡେଇ ହେଲା ଭଳିଆ।
ତା ତଳେ କମଳ ନା।
ହଁ।
ଏଇଟା।
ପୁରା ସ୍ୟାଣ୍ଡୱିଚ ଭଳିଆ ରହିଛି ଆଉ।
ରହିଛି ଆଉ।
ଚାଲୁ ଚାଲୁ, ଏନ୍ଜୟ। ଓକେ, ତ ବର୍ତ୍ତମାନ ଡିନର ଫିନର ସବୁ ସାରିକି ଏବେ ଆସିକି ଆଜିର ବ୍ଲଗ୍ଟା ଟୋଟାଲ୍ ପୁରା ଏଣ୍ଡ କରିବା। ସେ ବ୍ଲଗ୍ ତ ଅଫଲୋଡ଼ ବ୍ଲଗ୍ ତ ସେ ଅଲଗା ପାର୍ଟ ପୂର୍ବ ବ୍ଲଗ୍ରେ ପକାଇ ଦେଇଥିଲି, ଏଇଟା ଗୋଟେ ଅଲଗା ପାର୍ଟ କରୁଛି, ଯେହେତୁ ଭିଡ଼ିଓ ଅନନେସେସରି କାହିଁ ଲମ୍ବା କରିବା। ତ ଆଜି ଆସିଥିଲେ ଆମ ଘରକୁ, ତ ଆପଣମାନେ ଦେଖିଲେ ମୁଣ୍ଡା ମୁଣ୍ଡି ଆସିଥିଲେ, ଭୁବନେଶ୍ୱର ମୁଣ୍ଡା ଆଉ ତା ମାଣ୍ଡୁ ଅର୍ଦ୍ଧାଙ୍ଗିନୀ ଯାହା ବି କହିପାରିବେ ହେଲା। ତ ତାଙ୍କର ପ୍ଲାନ୍, ଆମେ କେବେଠୁ ପ୍ଲାନ୍ ହେଉଛୁ ଦେଖା କରିବି। ତାର ଯେହେତୁ ଗୋଟେ ସିଡ଼ିରେ ଗୋଟେ ସୁଟ୍ ଥିଲା ଜଷ୍ଟ ଆମରି ଘର ପାଖରେ, ତ ସେଥିପାଇଁ ବୁଲିବାଲି ଯାଅ, ଟିକେ ଦେଖା ସାକ୍ଷାତ ହେବ ଟିକେ ଆଉ। ତ ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲା। ଆମେ ଏତେ କଥା ହେଲୁ ଯେ କଥାବାର୍ତ୍ତା ଟାଇମ୍ରେ କିଛି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। କଥାବାର୍ତ୍ତା ଟାଇମ୍ରେ କ'ଣ କ'ଣ ବ୍ଲଗ୍ କରିବା?
କଥା କ'ଣ?
ଆମେ କେତେ ବହୁତ ସାରା କଥା ହେଲୁ, ୟୁଟ୍ୟୁବ୍ ବିଷୟରେ କଥା ହେଲୁ, ମାନେ ୟୁଟ୍ୟୁବ୍ର ବହୁତ ସାରା ଇନଫର୍ମେସନ୍ ଟାଇପ୍ର ଆନାଲିଟିକ୍ ଉପରେ କେମିତି କ'ଣ ହୁଏ ସବୁ, ୟୁଟ୍ୟୁବ୍ ଟୋଟାଲ୍ ସବୁ ବିଷୟରେ କଥାବାର୍ତ୍ତା ହେଲୁ। ବହୁତ ଡିସ୍କସନ୍, ବହୁତ ସାରା ଟପିକ୍ ହେଲା।
ଆଉ ସେଗୁଡ଼ା ଆଉ କ'ଣ ବ୍ଲଗ୍ କରି, ପ୍ଲସ୍ ଥଟ୍ଟା ମଜା ସରିଲା, ଏନ୍ଜୟ କଥାବାର୍ତ୍ତା ହେଲୁ, ପୁରା ଚିଲ୍ ଭାଇ, ପୁରା ଅଲଗା ପ୍ରକାର ଆଜି ମଜା ହେଲା ଆଜି ମାନେ କୁହ।
ଭଲ ଲାଗେ।
ହେଁ, କୁହ କୁହ। ମୁଁ ତ ଆଜି ସକାଳୁ ଏନ୍ଜୟ କରୁଛି, ତାରରେ ଉତ୍ପାତ ହେଇକି ଆଇଲି, ସେଠି ପୁରା ଏନ୍ଜୟ କଲି, ଏଠି ଆସିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆହୁରି ଡବଲ୍ ଏନ୍ଜୟ ହେଲି। ସଞ୍ଜବେଳେ ବା ଆଜି ଯେହେତୁ ଗଣେଶ ପୂଜା ଭସାଣି ଥିଲା, ଆଜି ଟିକେ ସୁମିର ମଝିରେ ଥରେ କହିଥିଲି ତାର ଅଣ୍ଟାରେ ରକା ପଶିଥିଲା, ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଥିଲା ବୋଲି ସେପଟେ। ତାପରେ ଗଣେଶ ମେଢ଼ ଆଜି ବହୁତ ସାରା କମ୍ ମେଢ଼ ଉଠିଛି, ଆଜି ସବୁ ମେଢ଼ ଉଠିନି ବର୍ଷା ପାଇଁ, ବହୁତ ଜାଗା କ୍ଲବରେ ମେଢ଼ ଉଠିନି, ଅଳ୍ପ ମେଢ଼ ଉଠିଛି। ତ ସେଥିପାଇଁ ସେପଟେ ବି ଆଉ ଯାଇ ବି ହେଲାନି। ସୁମିକୁ ନେଇକି ଗଲି, ଡକ୍ଟର ଗଲି, ପୁରା ମେଡ଼ିସିନ ଫେଡ଼ିସିନ ତା ସବୁ ଚେକଅପ୍ ଫେକଅପ୍ କଲେ, ମେଡ଼ିସିନ ଫେଡ଼ିସିନ ନେଇ ନେଇ ଆଇଲୁ। ତାପରେ ସେଥିପାଇଁ ମେଢ଼ ସେପଟେ ଟୋଟାଲ୍ ଦେଖିନି ଯେ ଆରବାର ଏକାଥରେ ଭଲରେ ଭସାଣି ହେବ, ସେଦିନ ଯାଇକି ବୁଲାବୁଲି କରିକି ଦେଖିବା ଭସାଣି କେମିତି କ'ଣ ହେଉଛି। ଆଉ ତ ଏମିତି ଥିଲା ଆଜି ଦିନର ପ୍ରୋଗ୍ରାମ ମୋର। ତାକୁ ଯେଉଁ ନିଦ ମାଇଲାଣି, ହାଇ ମାଇଲାଣି, ଦେଖିପାରୁଥିବେ। ସକାଳୁ ସକାଳୁ ମୁଁ ଉଠିଛି 6ଟାରେ, ଆଜି ମୁଁ ଉଠିକି ସବୁଆଡ଼େ ବୁଲୁଛି।
ଉଠିକି ପଳେଇଲେ, କାମ ଦାମ ତ ଫିର ମୁଁ କରିଲି ନା ସବୁ।
कि मना कौन किया? हम तो मना नहीं किया, हम थोड़ी मना किया तुमको कि तुमने ହଁ, ତମେ କ'ଣ କରୁଥିଲ?
ତମେ ମଜା ମସ୍ତି କରୁଥିଲ। ଆମେ କାମ କରୁଥିଲୁ।
ଆଚ୍ଛା, ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି, କାଲି ଆଡ଼େ କାଟିଦେବା ଭାବୁଛି, ବଡ଼ ବଡ଼ ଚୁଟି ହେଇଗଲାଣି। ହେଲା ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye. ଆଉ ଗୋଟେ ମେନ୍ କଥା, see you soon guys on my main channel.
ଗୋରି ନାଚ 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 ନାଚ।